ସୁପ୍ରିମକୋର୍ଟରେ ୱାକଫ ଶୁଣାଣି। ରହିତାଦେଶ ଜାରି କରିବାକୁ ମନା କଲେ ସୁପ୍ରିମକୋର୍ଟ। ଉତ୍ତର ରଖିବାକୁ କେନ୍ଦ୍ରକୁ ମିଳିଲା 7 ଦିନର ମହଲତ। ସପ୍ତାହେ ଯାଏ ୱାକଫ ବୋର୍ଡରେ ହେବ ନାହିଁ ନୂଆ ନିଯୁକ୍ତି। ମେ 5ରେ ପରବର୍ତ୍ତୀ ଶୁଣାଣି। 4000 କୋଟିର ସଡ଼କ ପ୍ରକଳ୍ପ ଭେଟି ଦେଇ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। କହିଲେ, ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମକୁ 19ଟି ପ୍ରକଳ୍ପ କଲେ ଲୋକାର୍ପଣ, ଶିଳାନ୍ୟାସ। 154 କିଲୋମିଟର ରାସ୍ତା ଓ ବ୍ରିଜ୍ ରହିବ ବିକାଶ। ପ୍ରଥମ ଥର ପାଇଁ ହୀରାକୁଦ ବିସ୍ଥାପିତଙ୍କୁ ଯୋଡ଼ିବ ସମ୍ପର୍କର ସେତୁ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଜଣେ ମାତ୍ର ପ୍ରାର୍ଥୀ ହୋଇଥିବାରୁ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। 19 ତାରିଖରେ ଔପଚାରିକ ଘୋଷଣାକୁ ଅପେକ୍ଷା। ଜୋର ଧରିଲା ଚର୍ଚ୍ଚା, ମୁଖିଆ କାହାକୁ କରିବେ ଭରସା, କୋର୍ ଟିମ୍ରେ କିଏ ପାଇବେ ସ୍ଥାନ? ଆରମ୍ଭ ହେଲା ଆର୍ଥିକ ବର୍ଷ, କିନ୍ତୁ ଆରମ୍ଭ ହୋଇପାରିନି ନୂଆ ଯୋଜନା। ହାତ ଗଣତି ଦୁଇରୁ ତିନୋଟି ଯୋଜନାକୁ ଛାଡ଼ି ଅନ୍ୟ ସବୁର ରୂପରେଖ ସନ୍ଦେହରେ ତେଜିଲା ରାଜନୀତି। ପଡ଼ିଲା ଯାତ୍ରା କଳାକାର ମାଲିକ ବିବାଦ। କଳାକାର ସଂଘର ଅଲ୍ଟିମେଟମକୁ ଚ୍ୟାଲେଞ୍ଜ କଲେ ମାଲିକ। ନ୍ୟାୟ ନ ମିଳିବା ଯାଇ ଯାତ୍ରା ବନ୍ଦ ନିଷ୍ପତ୍ତିରେ ଅଟଳ କଳାକାର। ବଡ଼ ପ୍ରଶ୍ନ, ସଂସ୍କୃତି ବିଭାଗର ନିଦ ଭାଙ୍ଗିବ କେବେ? କାହିଁକି ଜାରି ହେଉନି ମାର୍ଗଦର୍ଶିକା? ଡେଲାଙ୍ଗରୁ 11 ବର୍ଷର ଆଶୀର୍ବାଦ ସାହୁ ନିଖୋଜ। 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ସେପଟେ ପୁଣି ଚର୍ଚ୍ଚାକୁ ଫେରିଲା ପିହୁ ମାମଲା। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମା। ଭୁବନେଶ୍ୱର ଭଳି ହେବ କି ଆକ୍ସନ? କୋମାରେ କେନ୍ଦ୍ରାପଡ଼ାର ଝୋଟ ଗବେଷଣା କେନ୍ଦ୍ର। ବୈଜ୍ଞାନିକ ନାହାନ୍ତି କି ନୂଆ ଜ୍ଞାନକୌଶଳ ନାହିଁ, ଚାଷ କରିବାକୁ ମୁହଁ ଫେରାଉଛନ୍ତି ଝୋଟ ଚାଷୀ। ଦୃଷ୍ଟି ଦେଉନାହିଁ କୃଷି ବିଭାଗ। ୱାକଫ ଆଇନ ବିରୋଧରେ ସୁପ୍ରିମକୋର୍ଟ ଯାଇଥିବା ଆବେଦନକାରୀଙ୍କୁ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଗାମୀ ଏକ ସପ୍ତାହ ଯାଏ ୱାକଫ ବୋର୍ଡରେ କୌଣସି ନୂଆ ନିଯୁକ୍ତି ହେବ ନାହିଁ। ଏହାଛଡ଼ା ୱାକଫ ବାୟୁଜରଙ୍କ ସମ୍ପତ୍ତିକୁ ବି ନୋଟିଫାଏ କରାଯିବ ନାହିଁ। ନୂଆ ୱାକଫ ସଂଶୋଧନ ଆଇନ ନେଇ ବର୍ତ୍ତମାନ କୌଣସି ରହିତାଦେଶ ଜାରି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ଦ୍ୱିତୀୟ ଦିନ ଲାଗି ୱାକଫ ବିଲ୍ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। କେନ୍ଦ୍ର ସରକାରଙ୍କ ଜବାବ ଆସିବା ଯାଏ ୱାକଫ ବୋର୍ଡ ଓ ପରିଷଦରେ ନୂଆ ନିଯୁକ୍ତି ହେବ ନାହିଁ। କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ସୁପ୍ରିମକୋର୍ଟ 7 ଦିନର ସମୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସଲିସିଟର ଜେନେରାଲ କୋର୍ଟକୁ ଆଶ୍ୱାସନା ଦେଇଛନ୍ତି, କାଉନସିଲ ଓ ବୋର୍ଡରେ ନୂଆ ନିଯୁକ୍ତି ହେବ ନାହିଁ। 7 ଦିନ ଭିତରେ କେନ୍ଦ୍ରକୁ ଜବାବ ଦେବାକୁ ହେବ। ତେବେ କ'ଣ କହିଲେ ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟରେ ୱାକଫ ଭବିଷ୍ୟତ ଏବଂ ନୂଆ ନିଯୁକ୍ତି ଉପରେ ସାମୟିକ ରୋକ ଲାଗିଛି। ୱାକଫ ଆଇନ ଉପରେ ରହିତାଦେଶ ଜାରି କଲେନି ସୁପ୍ରିମକୋର୍ଟ। ପରିଷଦ ବୋର୍ଡରେ ନୂଆ ନିଯୁକ୍ତି ହେବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଗେଜେଟେଡ୍ ଓ ପଞ୍ଜୀକୃତ ସମ୍ପତ୍ତିକୁ ଡି ନୋଟିଫାଏ କରାଯିବ ନାହିଁ। ଜିଲ୍ଲାପାଳ ବି କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ସପ୍ତାହେ ଭିତରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଜବାବ ଦାଖଲ କରିବେ। ଆଗକୁ ଜାରି ରହିବ ୱାକଫ ଆଇନକୁ ନେଇ ଶୁଣାଣି।
कि सेक्शन 3 में, सेक्शन 9 में, सेक्शन 14 में, सेक्शन 36 में और सेक्शन 83 में जो अमेंडमेंट्स हुए हैं, वो अमेंडमेंट्स उनके फंडामेंटल राइट का हनन करता है। ये मुस्लिम पक्ष का दलील था कानून के हिसाब से। दूसरा उनका कहना है कि जो उनका फंडामेंटल राइट है आर्टिकल 25, 26 में, यह जो संशोधित कानून है ये उसका हनन करता है।
ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ଆଜି ଭୁବନେଶ୍ୱରରେ ରାଜ୍ୟର ପ୍ରାୟ 4000ରୁ ଅଧିକ କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିମଧ୍ୟରେ ପ୍ରମୁଖ ରହିଛି ପୂଜାରୀପାଲି ଘାଟି ଜରିମୂଳରେ ମହାନଦୀ ଉପରେ ସେତୁ ନିର୍ମାଣ, ଯାହା ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ମଧ୍ୟରେ ହେବ ସମ୍ପର୍କର ସେତୁ। ଭୁବନେଶ୍ୱରରୁ ପୁରୀକୁ 4 ଲେନ୍ରୁ 8 ଲେନ୍ ରାସ୍ତା, କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି ରଖିଛନ୍ତି ମୋହନ।
ଆଉ ଏହାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନୀତିନ ଗଡ଼କରୀ ଏବଂ କହିଛନ୍ତି, ଆଗାମୀ ଦିନରେ ମୋଟ 3 ଲକ୍ଷ କୋଟିର କାମ ହେବ। ଆମେ ବଡ଼ ବଡ଼ ଏକ୍ସପ୍ରେସ୍ ରାସ୍ତା ବନାଇବା ପାଇଁ ହାତକୁ ନେଇଛୁ। ନବରଙ୍ଗପୁର ବିଶାଖାପାଟଣା 4.5 ଘଣ୍ଟାରେ ପହଞ୍ଚିବେ। ରାଞ୍ଚି ସମ୍ବଲପୁର 4 ଲେନ୍ 8,000 କୋଟିରେ 150 କିଲୋମିଟର କାମ ହେବ। କ୍ୟାପିଟାଲ 6 ଲେନ୍ ରିଙ୍ଗ ରୋଡ୍ ପାଇଁ 7,000 କୋଟିର ବିଭାଗ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ଅନୁମତି ପରେ କାମ ଆରମ୍ଭ ହେବ। 9,000 କୋଟିର 13ଟି ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ, ତାକୁ ମଞ୍ଜୁର କରୁଛୁ ବୋଲି ମଞ୍ଚରେ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଏନେଇ ଖୁବ୍ ଶୀଘ୍ର ଟେଣ୍ଡର ହେବ।
ओडिशा में अभी सभी प्रकार के हाईवे प्रोजेक्ट की कॉस्ट पकड़कर हम करीब 2 लाख करोड़ रुपए के काम कर रहे हैं। हमने करीब 60,000 करोड़ रुपए के कार्य पूरे किए हैं। करीब 60,000 करोड़ के काम ऑनगोइंग है और अपकमिंग प्रोजेक्ट करीब 75,000 करोड़ के हैं। करीब 40,000 करोड़ के हम डीपीआर बना रहे हैं और करीब 27,000 करोड़ की लागत से जो प्रोजेक्ट है 650 किलोमीटर, वो अभी अवार्ड हो गए हैं। पर मैं आपको विश्वास देना चाहता हूं कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं। रायपुर से विशाखापट्टनम 6 लेन इकोनॉमिक कॉरिडोर 464 किलोमीटर, ये 20,000 करोड़ रुपए का है। ये सितंबर 2026 तक पूरा होगा। इसमें ओडिशा में 8,000 करोड़ की लागत से 241 किलोमीटर कॉरिडोर का दिसंबर 2025 में पूरा होगा। नवरंगपुर से विशाखापट्टनम 416 किलोमीटर से घटकर केवल 367 किलोमीटर रहेगा। 50 किलोमीटर की दूरी कम होगी और नवरंगपुर से विशाखापट्टनम 4.5 घंटे में, अभी 8 घंटे लगते हैं, अब केवल 4 घंटे में यह पूरा हो जाएगा और 4 घंटे की बचत होगी। दूसरा जो कॉरिडोर हम बना रहे हैं, रांची से संबलपुर 4 लेन इकोनॉमिक कॉरिडोर, इसकी कीमत 8,000 करोड़ है, 150 किलोमीटर है, वो दिसंबर 2028 तक पूरा हो जाएगा। और 215 किलोमीटर जो डिस्टेंस है वो घटकर 150 किलोमीटर यानी 65 किलोमीटर की दूरी कम होगी। आदरणीय मुख्यमंत्री जी ने मुझे 9,000 करोड़ की 13 नई परियोजना की बारे में मांग की थी, उसके बारे में भी मैं घोषणा कर रहा हूं। कनक कटोरा झारसुगुड़ा 4 लेन मार्ग 2000 करोड़ 68 किलोमीटर। उसके बाद बड़रमा वन्यजीव क्षेत्र में 4 लेन मार्ग 850 करोड़ 27 किलोमीटर। पुरी कोणार्क 4 लेन रिंग रोड 800 करोड़ रुपए 25 किलोमीटर। भोजपुर सेलेबनी 4 लेन मार्ग 510 करोड़। अंगुल सुंदरनगर का आवागमन सुगम होगा। मोहना से कोरापुट 2 लेन प्योर शोल्डर 1600 करोड़। ये जो उन्होंने मांग की थी, इस सब प्रोजेक्ट को मैं मंजूर हुए ऐसा घोषित करता हूं।
ଡେଲାଙ୍ଗ ରତନପୁର ଅଞ୍ଚଳରୁ ନିଖୋଜ 11 ବର୍ଷର ନାବାଳକ ଆଶୀର୍ବାଦର ଖୋଜ ଖବର ମିଳୁନି। ପରିବାର ଲୋକ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ସନ୍ଧାନ ଚଳାଇଛି। ନିଖୋଜ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ସିସିଟିଭି ଯାଞ୍ଚ ପରେ ମଧ୍ୟ ସୁରାଗ ପାଉନି ପୋଲିସ।
ବ୍ରିଲିଆଣ୍ଟ ଛୁଆ ମୋର।
ଡେଲାଙ୍ଗରୁ ନାବାଳକ ନିଖୋଜ, 48 ଘଣ୍ଟା ପରେ ପୋଲିସ ହାତ ଖାଲି।
10 ବର୍ଷର ଛୁଆ, ସିଏ କିଛି ଭଲ ମନ୍ଦ ଜାଣିନି।
କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। କାହା ଆଖିରୁ ଲୁହ ଶୁଖୁନି। ମା ଆଉ କୋହ ସମ୍ଭାଳି ପାରୁନି। ଦାଣ୍ଡ ଦ୍ୱାରେ ଅପେକ୍ଷା କରି ରହିଛି କେତେବେଳେ ତାର ଅଲିଅଳ ପୁଅ ଆଶୀର୍ବାଦ ଘରକୁ ଆସିବ।
ମୋ ଛୁଆ ମୋର ବ୍ରିଲିଆଣ୍ଟ ଛୁଆ, ଜାଣି ମୋ ପାଖରେ ପହଞ୍ଚାନ୍ତୁ।
ଗତ 15 ତାରିଖରୁ ଡେଲାଙ୍ଗ ରତନପୁର ଅଞ୍ଚଳରୁ ନିଖୋଜ ଅଛନ୍ତି 11 ବର୍ଷର ଆଶୀର୍ବାଦ ସାହୁ। ଏନେଇ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ। ନିଖୋଜ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଏଯାଏ ଖାଲି। ସିସିଟିଭି ଯାଞ୍ଚ ପରେ ମଧ୍ୟ ସୁରାଗ ପାଉନି ପୋଲିସ।
ସନ୍ଧ୍ୟା 6:30ରୁ 7ଟା ଭିତରେ ମୋ ପୁଅ ଦୁଆରେ ଥିଲା। ସେତିକି ବେଳୁ କୁଆଡେ ପଳେଇ ଗାୟବ ହେଇଯାଇଛି। ଆଉ 10 ମିନିଟ ପରେ ଆମେ ଖୋଜିବାରୁ ପୁଅ ନାହିଁ। ଏମିତି ହେଲେ ମୋ ପିଲା 3 ଦିନ ହେଲା ହଜିଲାଣି ନା, ଆଉ ମୋର ଧୈର୍ଯ୍ୟ ଶକ୍ତି ନାହିଁ। ମୋ ଛୁଆ ଯେମିତି ହେଲେ ମୋ ପାଖକୁ ଆସିକି ପହଞ୍ଚିବା ଦରକାର।
ମୋ ଛୁଆ ଯଦି ନ ଆସିବ, ମୁଁ ବି ଜୀବନ ହାରିଦେବାକୁ ଚାହୁଁଛି। ସିଏ କହିଲେ ଆମେ ତଦାରଖ କରୁଛୁ, ଖୋଜିକି ଆଣିକି ତାକୁ ଆମେ ଛାଡ଼ିଦେବାନି। ମୁଁ କହିଲେ 24 ଘଣ୍ଟାକୁ ଡେଟ୍ ଦେଇଥିଲି, 24 ଘଣ୍ଟା ଆସିକି 48 ଘଣ୍ଟା ହେଲାଣି, ମୋ ପିଲା ଏପର୍ଯ୍ୟନ୍ତ ଦେଖା ନାହିଁ, ଯାହା ନାହିଁ, କୋଉଠି ଅଛି ବୋଲି ବି ଆମେ ଜାଣିନୁ।
ଏବଂ ଆମେ ଆଶାବାଦୀ ଅଛୁ, ବହୁତ ଜଲ୍ଦି ଆମେ ତାକୁ, କିଛି ଏପର୍ଯ୍ୟନ୍ତ କ୍ଲୁ ମିଳିନାହିଁ, କିନ୍ତୁ ଆମେ ଯେଉଁ ଲାଇନରେ ଚେଷ୍ଟା କରୁଛୁ, ଆମେ ଭାବୁଛୁ ଯେତେ ଜଲ୍ଦି ତାକୁ ଆମେ ପାଇବୁ, ଖୋଜି ପାଇବାରେ ସକ୍ଷମ।
ମୋ ପିହୁକୁ ଖୋଜି ଆଣିଦିଅ, ଜିଲ୍ଲାପାଳଙ୍କୁ ଗୁହାରି କଲେ ମା। 5 ବର୍ଷ ପୂର୍ବେ ନିଖୋଜ ହୋଇଥିବା କୁନି ଝିଅ ପିହୁର ଫେରିବା ବାଟକୁ ଚାହିଁ ରହିଛନ୍ତି ମା। ମୋବାଇଲରେ ପିହୁର ଫଟୋ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି। ପୂର୍ବ ସରକାରରେ ବାରମ୍ବାର ଥାନାକୁ ଦୌଡ଼ି ନ୍ୟାୟ ପାଇନଥିଲେ। ନୂଆ ସରକାରରେ ମଧ୍ୟ ସମଦଶା ଭୋଗୁଛନ୍ତି। ସବୁଆଡୁ ନିରାଶ ହେବା ପରେ ପିହୁକୁ ଖୋଜି ଆଣିବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମା ମୋନାଲିସା। ପିହୁ ନିଖୋଜ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତତ୍କାଳୀନ ଦୁଇ ଥାନା ଅଧିକାରୀଙ୍କୁ ବରଖାସ୍ତ ସହ କାହା ଚାପରେ ଘଟଣାକୁ ଚାପି ଦିଆଯାଇଥିଲା ତାହା ଉପରୁ ପରଦା ହଟାଇବାକୁ ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛି। ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛି। ଆଉ ଯୋଉ ଆମର ଯିଏ ଆଇଓ ଥିଲେ ସଞ୍ଜୀବ ଥାଟୋଇ, ନିରଞ୍ଜନ ଶବର ଯିଏ ଥିଲେ, ତଦନ୍ତ ଦାୟିତ୍ୱରେ ଅବହେଳା କରିଥିଲେ, ତାଙ୍କୁ ବରଖାସ୍ତ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯାଉ ସେ ଛୁଆକୁ 50 ଘଣ୍ଟା ଭିତରେ ଉଦ୍ଧାର କଲାବେଳେ ସମସ୍ତଙ୍କ ମନ ଆଶା ସଞ୍ଚାର ହେଉଛି ଯେ ଓଡ଼ିଶାରେ ଯେଉଁ ପିହୁ ବୋଲି ଯେଉଁ ଛୁଆଟି ଅପହରଣ ହେଇଛି, ତାକୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରନ୍ତେ, ସେ ଛୁଆଟି ତାକୁ ମିଳିପାରନ୍ତା।
ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଶିଶୁ ଚୋରି ଘଟଣାରେ ମାତ୍ର କିଛି ଘଣ୍ଟା ମଧ୍ୟରେ ଶିଶୁକୁ ଆଣି ବାହାବା ସାଉଁଟିଥିଲା ପୋଲିସ। କିନ୍ତୁ ଭୁବନେଶ୍ୱରଠାରୁ 45 କିଲୋମିଟର ଦୂର ରତନପୁର ନିଖୋଜ ନାବାଳକ ଆଶୀର୍ବାଦର ପତ୍ତା ନ ମିଳିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ପିପିଲିରୁ ଅରୁଣ ସାହୁ, ଯାଜପୁର ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ନଜର ପକାଇବା ଏକ ବଡ଼ ଖବର ଉପରେ। ଧରାକୋଟ ଡାକଜବା ଗାଁରେ ଅଗ୍ନିକାଣ୍ଡ ଘଟିଥିବା ଏକ ଖବର ସାମ୍ନାକୁ ଆସୁଛି। ଧରାକୋଟର ଡାକଜବା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟଣା ଘଟିଛି। ନିଆଁ ଲାଗି ଜଳିଗଲା 10ରୁ ଅଧିକ ଲୋକଙ୍କ ଘର। ଏକାଧିକ ଘର ଜଳି ଯାଇଥିବାର ଖବର ଆସୁଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ମଧ୍ୟ ହୋଇଯାଇଛି। ତେବେ ଘରକୁ ଘର ଏ ନିଆଁ ବ୍ୟାପିଛି, ଭୟାବହ ରହିଛି ନିଆଁ। ନିଆଁ ଲିଭାଇବାକୁ ଧରାକୋଟ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ପ୍ରୟାସ କରାଯାଉଛି। ତେବେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ରାତି ଅନ୍ଧାରରେ ଜଳୁଛି ଘରଗୁଡ଼ିକ, ନିଆଁ କେମିତି ବ୍ୟାପି ଚାଲିଛି। ଏପଟେ ଜୀବନ ବିକଳରେ ଘରୁ ପଦାକୁ ବାହାରି ଆସିଛନ୍ତି ଲୋକେ, ଅନ୍ୟପଟେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାମରେ ଲାଗି ପଡ଼ିଛନ୍ତି। କିନ୍ତୁ ଏ ନିଆଁର ଭୟାବହତା ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ଚାଳ ଛପର ଘର ରହିଛି, ତେଣୁ କିଛି ଘରେ ନିଆଁ କେମିତି ବ୍ୟାପି ଯାଇଛି, ନିଆଁ ଲାଗିଯାଇଛି। ଏପଟେ ଅନ୍ୟପଟେ ଲୋକ ଜୀବନ ବିକଳରେ ପଦାରେ ରହିଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ତେବେ ଇଏ କୋଉ କାରଣ ବା କେମିତି ନିଆଁ ଲାଗିଲା ତାହା ଜଣାପଡ଼ୁନଥିବା ବେଳେ କିନ୍ତୁ 10 ଜଣରୁ ଅଧିକ ଲୋକଙ୍କ ଘରେ, ଅର୍ଥାତ୍ 10ଟି ପରିବାର ଲୋକଙ୍କ ଘରେ ନିଆଁ ଲାଗିଯାଇଛି ଆଉ ଏ ନିଆଁ ବ୍ୟାପି ଚାଲିଛି। ଅନ୍ୟପଟେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ ଲାଗି ପଡ଼ିଛନ୍ତି। ଆରମ୍ଭ ହେଲା ଆର୍ଥିକ ବର୍ଷ, କିନ୍ତୁ ଆରମ୍ଭ ହୋଇପାରିନି ନୂଆ ଯୋଜନା। ହାତ ଗଣତି 2ରୁ 3ଟି ଯୋଜନାକୁ ଛାଡ଼ି ଅନ୍ୟ ସବୁର ରୂପରେଖ ସନ୍ଦେହରେ, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି।
କେତେ ବାଟ ଗଲାଣି ନୂଆ ଯୋଜନା? କାହିଁକି ଆରମ୍ଭ ହେଉନି ନୂଆ ପ୍ରକଳ୍ପ? ବିରୋଧୀଙ୍କ ପ୍ରଶ୍ନ, ସରକାରଙ୍କ ଜବାବ। ଫେବୃଆରୀ 17ରୁ ଏପ୍ରିଲ 17, ବଜେଟ୍ ଘୋଷଣାକୁ ପୁରିଲା 2 ମାସ। ତଥାପି ଏଯାଏଁ ଆରମ୍ଭ ହୋଇପାରୁନି ନୂଆ ପ୍ରକଳ୍ପ। 16 ନୂଆ ଯୋଜନାରୁ ସୁଭଦ୍ରା, ଅନ୍ତ୍ୟୋଦୟକୁ ବାଦ୍ ଦେଲେ ଅନ୍ୟ ସବୁ ସନ୍ଦେହରେ। ବାରମ୍ବାର ବସିଥିବା କ୍ୟାବିନେଟ୍ରେ ବି ଏନେଇ ବିଶେଷ ଆଲୋଚନା ନାହିଁ। ଘୋଷଣା ହେଉଥିବା ଯୋଜନାର ରୂପରେଖ, ଏସ୍ଓପି ଆସିଲା କି ନାହିଁ କେହି ଜାଣିପାରୁନାହାନ୍ତି। ଆର୍ଥିକ ବର୍ଷ ଆରମ୍ଭ ହୋଇଥିଲା ବେଳେ ନୂଆ ଯୋଜନା ଆଉ କେବେ ଲାଗୁ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ତାର ଦୀର୍ଘମିଆଦୀ ପ୍ରଭାବ ରହିଛି ଏବଂ ଯେଉଁଥିପାଇଁ ବଜେଟ୍ ସାଙ୍କସନ୍ ହେଇଛି, ବଜେଟ୍ ପାରିତ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ ଯୋଜନାର ଗୋଟିଏ ଟଙ୍କା କ'ଣ, ଗୋଟେ କଣା, ଗୋଟେ ପଇସା ବି ଖର୍ଚ୍ଚ ଏପର୍ଯ୍ୟନ୍ତ ସରକାର କରିପାରିନାହାନ୍ତି। ଏସ୍ଓପି ସରକାର ତିଆରି କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଏଇଟା ହେଉଛି ସରକାରଙ୍କର ସଫଳତା।
ଭାରତୀୟ ଜନତା ପାର୍ଟି କରିଥିବା ସମସ୍ତ ଯୋଜନା ଭାରତ ବର୍ଷକୁ ମଧ୍ୟ ମୁଁ ଗ୍ରହଣ କରେ ନାହିଁ, କାରଣ ମୁଁ ଜାଣେ ସେ କେବଳ ଲୋକଙ୍କୁ ଭଣ୍ଡିବା ପାଇଁ କରୁଛି। ତେଣୁ ସେସବୁ ଦୃଷ୍ଟିରୁ ଏଠି ମଧ୍ୟ ସେଇ ଏକା ନାଉର ମଝି ସେ କରୁଛନ୍ତି। ଆମେ କ'ଣ କରିବା?
ଅନ୍ତୋଦୟ ଗୃହ ଯୋଜନା 2603 କୋଟି, ଅଟଳ ବସଷ୍ଟାଣ୍ଡ ଯୋଜନା 1266 କୋଟି, ସମୃଦ୍ଧ ସହର ଯୋଜନା 408 କୋଟି। ଗତ ବଜେଟ୍ରେ ଏ ହେଉଛି ତିନି ପ୍ରମୁଖ ବଡ଼ ଯୋଜନା। 16 ନୂଆ ପ୍ରକଳ୍ପ ଲାଗି ମୋଟ 5518 କୋଟିର ବ୍ୟୟ ଅଟକଳ ଥିଲା, ଯେଉଁଥିରୁ ସିଂହଭାଗ ଅର୍ଥ ଖର୍ଚ୍ଚ ହୋଇଥାନ୍ତା ଏହି ତିନି ବଡ଼ ଯୋଜନାରେ। ଏହାଛଡ଼ା ଶ୍ରୀଜଗନ୍ନାଥ ଦର୍ଶନ ଯୋଜନାରେ 30 କୋଟି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି, ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ଲାଗି 200 କୋଟି ବଜେଟ୍ରେ ବ୍ୟୟବରାଦ ହୋଇଥିଲା। ଏପ୍ରିଲ ଅଧା ହୋଇଥିଲେ ସୁଦ୍ଧା ଏସବୁର ଏସ୍ଓପି ଆସିନି। ସରକାର ସୁଭଦ୍ରାକୁ ବାଦ୍ ଦେଲା ପରେ ଅନ୍ୟ ଯୋଜନା ପ୍ରତି ଗୁରୁତ୍ୱ ଦେଲା ଭଳି ଲାଗୁନି ବୋଲି ଆଲୋଚନା ବି ହେଉଛି। ସେପଟେ ମନ୍ତ୍ରୀ କହିଛନ୍ତି, ଏପ୍ରିଲରୁ ଏମିତି ଛାନିଆ କାହିଁକି? ନୂଆ ଯୋଜନା ଆରମ୍ଭ ହୋଇଛି, ଲାଗୁ ବି ହେବ।
ସରକାରଙ୍କର କୌଣସି ଯୋଜନା ଗଲାଥର ବି ଆମେ କୌଣସି ଯୋଜନା ଅଧାପନ୍ତରିଆ କରି ଛାଡ଼ିନୁ। ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କୁ, ସେ ଯୋଜନା ଗୁଡ଼ିକ ସବୁଗୁଡ଼ିକ ଆମେ ଗୋଟି ଗୋଟି କରି ପାଳନ କରିବା ଆରମ୍ଭ କରିଛୁ ଏବଂ ଆଗାମୀ ଦିନରେ ବି ଯେଉଁ ଯୋଜନା ଗୁଡ଼ିକ ହେବ ସେ କଥାକୁ ଆମେ ପାଳନ କରିବୁ। ସେ କଥା ରାଜ୍ୟବାସୀ ଜାଣିଛନ୍ତି ଭଲ ଭାବରେ ଏବଂ ସରକାର ବି ଜାଣିଛନ୍ତି ଭଲ ଭାବରେ।
ପୁରୁଣା ସରକାରରେ ଯାହା, ନୂଆ ସରକାରରେ ବି ତାହା। ଦୂରଦୃଷ୍ଟି ନଥାଇ ବଜେଟ୍ରେ ଘୋଷଣା ହେଉଛି ଯୋଜନା। ଫଳରେ ବ୍ୟୟ ଅଟକଳ ସିନା ହେଉଛି, ଯୋଜନାର ରୂପରେଖ ଚୂଡ଼ାନ୍ତ ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଅଜୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ପଶ୍ଚିମ ପ୍ରାନ୍ତରେ ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ମଧ୍ୟରେ ନିର୍ମିତ ହେବ ସମ୍ପର୍କ ସେତୁ। ଲଖନପୁର ବ୍ଲକର ଭିକମପାଲି ପଞ୍ଚାୟତର ପୂଜାରୀପାଲିଠାରୁ ଆରପଟେ ଥିବା ବରଗଡ଼ ଜିଲ୍ଲାର ଜରିମୁଲିକୁ କରିବ ସଂଯୋଗ। ଛତିଶଗଡ଼ ରାଜ୍ୟ ସୀମାରେ ଏହି ସେତୁ ଏହି ଉପାନ୍ତ ଅଞ୍ଚଳ ପାଇଁ ଆଗକୁ ବରଦାନ ସାବ୍ୟସ୍ତ ହେବ। ଗମନାଗମନ କ୍ଷେତ୍ରରେ ଉନ୍ନତି ରାଜ୍ୟର ଏହି ସୀମାନ୍ତ ଅଞ୍ଚଳରେ କୃଷି ଓ ଶିଳ୍ପ ଅର୍ଥନୀତିକୁ ଗତିଶୀଳ କରିବ। ପର୍ଯ୍ୟଟନ କ୍ଷେତ୍ରରେ ବି ଏହି ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିବ।
ସିଧାସଳଖ ଯୋଡ଼ି ହେବ ଝାରସୁଗୁଡ଼ା ବରଗଡ଼। ପୂଜାରୀପାଲି ଘାଟି ଜରିମୁଳିରେ ମହାନଦୀ ଉପରେ ବ୍ରିଜ୍। ହୀରାକୁଦ ଜଳଭଣ୍ଡାର ତଥା ମହାନଦୀ ସବୁବେଳେ ଝାରସୁଗୁଡ଼ା ଜିଲ୍ଲାର ଏହି ବିସ୍ତୀର୍ଣ୍ଣ ଅଞ୍ଚଳକୁ ବରଗଡ଼ ଜିଲ୍ଲା ସହ ବିଚ୍ଛିନ୍ନ କରି ରଖିଛି। କେବଳ ଜାତୀୟ ରାଜପଥ 49ରେ ଗୋଟିଏ ପଟେ ଝାରସୁଗୁଡ଼ା ବ୍ରଜରାଜନଗର ଶିଳ୍ପାଞ୍ଚଳ ଏବଂ ଅନ୍ୟପଟେ ଛତିଶଗଡ଼ର ରାୟଗଡ଼ ଅଞ୍ଚଳ ସହ ଯୋଡ଼ି ହୋଇ ରହିଥିଲା। ଏବେ ପୂଜାରୀପାଲି ଜରିମୁଳି ସେତୁ ନିର୍ମାଣ ହେଲେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ଲୋକେ ଉପକୃତ ହେବେ। 275 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବ ପୂଜାରୀପାଲି ଘାଟି ଜରିମୁଳି ସେତୁ। 3 କିଲୋମିଟର ସେତୁ ପାଇଁ ଖୁବ୍ ଶୀଘ୍ର ହେବ କାମ ଆରମ୍ଭ। ଏହି ସେତୁ ନିର୍ମାଣ ହେବା ଦ୍ୱାରା ଗମନାଗମନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବା ସହ ସମ୍ପୃକ୍ତ ଅଞ୍ଚଳର ଶିଳ୍ପ, କୃଷି ଏବଂ ବାଣିଜ୍ୟିକ ଅଭିବୃଦ୍ଧି ଦିଗରେ ବରଦାନ ସାଜିବ।
ସେତୁ ବନିଲା ପରେ ବରଗଡ଼ ସହିତ ଆମର ଯୋଗାଯୋଗ ସ୍ଥାପନ ହେଇପାରିବ, ବନ୍ଧୁବାନ୍ଧବ, ବିଜନେସ୍ ସବୁ କିଛି ବୃଦ୍ଧି ପାଇବ। ଆଉ ବହୁତ ବହୁତ ଖୁସି ଲାଗୁଛେ, କାରଣ ଆମେ ବି ସ୍ୱପ୍ନ ଦେଖୁଥିଲୁ 1962 ସାଲରେ ଏ ହାଇସ୍କୁଲ ଆରମ୍ଭ କଲା ବେଲେ ଏ ଦିନେ ବ୍ରିଜ୍ ଜରୁର ହେବ।
ହୀରାକୁଦ ବିସ୍ଥାପିତଙ୍କୁ ଯୋଡ଼ିବ ସେତୁ, ଯୋଗାଯୋଗ ହେବ ସହଜ। ହୀରାକୁଦ ନଦୀବନ୍ଧ ଦ୍ୱାରା ପାଖାପାଖି 26,000 ପରିବାର ସେ ସମୟରେ ବିସ୍ଥାପିତ ହୋଇଥିଲେ। ପ୍ରାୟ 1 ଲକ୍ଷ ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। ସରକାର ସେ ସମୟରେ ବିସ୍ଥାପିତ କରିବାକୁ କୌଣସି ଯୋଜନା ପ୍ରସ୍ତୁତ କରିନଥିଲେ। ଝାରସୁଗୁଡ଼ା ଜିଲ୍ଲାର ପଞ୍ଚଗାଁ, ଅତାବିରା, ଭିକମପାଲି, ଜମଗାଁ ଭଳି ପଞ୍ଚାୟତ ଇଲାକା କୃଷି ପ୍ରଧାନ ଅଞ୍ଚଳ ଭାବେ ବିବେଚିତ। ସେତୁ ନିର୍ମାଣ ହେଲେ ଅନ୍ତତଃ ପକ୍ଷେ ଏହି ଅଞ୍ଚଳରୁ ଉତ୍ପାଦିତ କୃଷି ସାମଗ୍ରୀ ଦୂର ଦୂରାନ୍ତ ଅଞ୍ଚଳକୁ ପଠାଯିବା ସହ ବାଣିଜ୍ୟିକ ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇପାରିବ। ଭୁବନେଶ୍ୱରରେ ସେତୁର ଶିଳାନ୍ୟାସ ନୀତିନ ଗଡ଼କରୀ କରୁଥିବା ବେଳେ ଲଖନପୁର ଭିକମପାଲିରେ ଏକ ସମାନ୍ତରାଳ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିଲେ। ବିସ୍ଥାପିତ ଓ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ।
ସବୁଠି ଯୋଗାଯୋଗ ହେଲା, ଆମେ ସମସ୍ତେ ଥିଲେ ବହୁତ ଉପକୃତ ହେବୁ ଆଜ୍ଞା। ଆମର ଗମନାଗମନ କମ୍ୟୁନିକେସନର ବି ବହୁତ ସୁବିଧା ହେବା, ଆମର ବନ୍ଧୁବାନ୍ଧବ ସବୁ ଯୋଡ଼ାଯୋଡ଼ି ସବୁଥିରେ ବହୁତ ସୁନ୍ଦର ବ୍ୟବସ୍ଥା ହେବା, ଏଥିରେ ଆମେ ବହୁତ ଖୁସି ଅଛୁ ଆଜ୍ଞା।
275 କୋଟି ଟଙ୍କାର ପ୍ରାଥମିକ ଆକଳନରେ କାର୍ଯ୍ୟାଦେଶ ହେଇଛି ଏବଂ ଏ ସେତୁର ସାଙ୍ଗରେ ସାଙ୍ଗରେ ଗୁଡ଼ିଏ ଜିନିଷକୁ ଯୋଡ଼ିବା ପାଇଁ ଆଗାମୀ ଦିନ ପାଇଁ ମଧ୍ୟ ଆମେ ରୋଡମ୍ୟାପ୍ ତିଆରି କରିଛୁ।
ପୂଜାରୀପାଲି ଘାଟି ଜରିମୁଳିରେ ମହାନଦୀ ଉପରେ ବ୍ରିଜ ନିର୍ମାଣ 30 ମାସ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିକ୍ରମ ମହାପାତ୍ର ଓ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ଦ୍ୱନ୍ଦ୍ୱରେ ପୁଣି ବିଜେଡି ସଭାପତି ଭାବେ ନିର୍ବାଚିତ ହେବେ ନବୀନ ପଟ୍ଟନାୟକ। 19 ତାରିଖରେ ହେବ ବିଧିବଦ୍ଧ ଘୋଷଣା। ଆଜି ନାମାଙ୍କନ ଥିବାବେଳେ ଏକାକୀ ନବୀନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତେଣୁ କେବଳ ଔପଚାରିକ ଘୋଷଣା ବାକି ରହିଛି।
ତେବେ ନବୀନଙ୍କ କୋର୍ ଟିମ୍ରେ କେଉଁ ନେତାଙ୍କୁ ସ୍ଥାନ ମିଳିବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସଂଗଠନରେ କେଉଁ ନେତାଙ୍କୁ ପ୍ରାଧାନ୍ୟ ଦେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନବୀନ ଭରିଲେ ନାମାଙ୍କନ, ନବମ ଥର ପାଇଁ ହେବେ ବିଜେଡି ସଭାପତି। ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ଶଙ୍ଖ ଭବନରେ ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ନବୀନ ପଟ୍ଟନାୟକ। 20ରୁ ଅଧିକ ନେତାଙ୍କ ସମର୍ଥନରେ ଶଙ୍ଖ ଭବନରେ ଔପଚାରିକତା ଦୃଷ୍ଟିରୁ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା 19ରେ ବିଜେଡି ସଭାପତି ଭାବରେ ଦାୟିତ୍ୱ ନେବେ ନବୀନ ପଟ୍ଟନାୟକ। ସେହିଭଳି ଆସନ୍ତା 19 ତାରିଖ ଅର୍ଥାତ୍ ଶନିବାର ଦିନ 355 ରାଜ୍ୟ ପରିଷଦ ସଦସ୍ୟ ଏବଂ 81 କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରାଯିବ।
ମାତ୍ର ଗୋଟିଏ ନାମାଙ୍କନ ପତ୍ର ସଭାପତି ପଦ ପାଇଁ, ଦଳ ସଭାପତି ପଦ ପାଇଁ ହସ୍ତଗତ ହେଇଛି ମୋର, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 19 ତାରିଖ ଦିନ 11ଟା ବେଳେ ଶଙ୍ଖ ଭବନଠାରେ ଇଏ ଘୋଷଣା କରାଯିବ।
ନବୀନଙ୍କ କୋର୍ ଟିମ୍ରେ କିଏ? ଘର ସଜାଡୁଛି ବିଜୁ ଜନତା ଦଳ। ଅସନ୍ତୋଷ ଆଉ ଭାଗ ଭାଗ ହୋଇଥିବା ନେତାଙ୍କ ଭିତରେ କାହାକୁ ଭରସା କରି ନିଜ ଟିମ୍ରେ ରଖିବେ ନବୀନ, ଯାହାକୁ ନେଇ ନବୀନ ନିବାସରେ ନକ୍ସା ପ୍ରସ୍ତୁତ ଚାଲିଛି। ନବୀନଙ୍କ କୋର୍ ଟିମ୍ରେ କାର୍ପଟଦାର ଗୋଷ୍ଠୀ, ବରିଷ୍ଠ ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ଚେହେରାଙ୍କୁ ନିଜ ଟିମ୍ରେ ନେଇପାରନ୍ତି ନବୀନ। ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ସାମଲ, ଅଶୋକ ପଣ୍ଡା, ମୁନା ଖାଁ, ଅଶ୍ୱିନୀ ପାତ୍ର, ଗଣେଶ୍ୱର ବେହେରା, ପ୍ରତାପ ଦେବ, ବ୍ୟୋମକେଶ ରାୟ, ଧ୍ରୁବ ସାହୁ, ସନ୍ତୃପ୍ତ ମିଶ୍ର, ଅମର ପଟ୍ଟନାୟକଙ୍କ ଭଳି ଚେହେରାକୁ ଗୁରୁତ୍ୱ ଦେଇପାରନ୍ତି ନବୀନ।
ଏଯାବତ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୟନ ପତ୍ର ଦାଖଲ କରିଛନ୍ତି। ପ୍ରାୟ 20 ଜଣ ପ୍ରସ୍ତାବକ ସେ ପ୍ରସ୍ତାବରେ ଦେଇଛନ୍ତି।
ଏବେ ବି ବିଜେଡିରେ 15ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ହୋଇପାରିନି। ଅନେକ ଜାଗାରେ କେ ଅଛି। 2024ରେ ଅନେକ ନେତା ଦଳକୁ ଆମଦାନୀ ହୋଇଥିଲେ। ନିର୍ବାଚନ ପରେ ପଦ ପଦବୀ ମିଳିନଥିବାରୁ ସେମାନେ ସକ୍ରିୟ ହେଉନାହାନ୍ତି। ତେଣୁ ସବୁ ନେତାଙ୍କୁ କିଭଳି ସନ୍ତୁଷ୍ଟ କରୁଛନ୍ତି ତାହା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଟିକେ ଏପଟ ସେପଟ ହେଲେ ବିଦ୍ରୋହ ଦେଖାଦେଇପାରେ। ତେଣୁ ମାପି ଚୁପି ଅଙ୍କ କଷୁଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନୁଗୁଳ ଆଠମଲ୍ଲିକ ବ୍ଲକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କୁ ଗିରଫ କଲା ଭିଜିଲାନ୍ସ। ପୂର୍ବରୁ ଭିଜିଲାନ୍ସ ପକ୍ଷରୁ ତାଙ୍କ ଠିକଣା ଉପରେ ଚଢ଼ାଉ କରାଯାଇଥିଲା। ସର୍ଚ୍ଚ ବେଳେ କୋଟିଏ 16 ଲକ୍ଷ ଟଙ୍କାର ଜମା ଠାବ ହୋଇଛି। ଏହା ସହ ତାଙ୍କ 22ଟି ମୂଲ୍ୟବାନ ପ୍ଲଟ୍ ରହିଛି। ଗିରଫ ଯନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଘରୁ ମଧ୍ୟ କିଛି ଆୟ ବହିର୍ଭୂତ ନଗଦ ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସର ସୂଚନା ଅନୁସାରେ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ମୂଳ ଆୟର 200% ଅଧିକ ସମ୍ପତ୍ତି ଯାଞ୍ଚ ବେଳେ ମିଳିଛି। ଅଧିକ ତଦନ୍ତ ଜାରି ରହିଛି।
ଆଠମଲ୍ଲିକ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଶ୍ରୀ ରାମଚନ୍ଦ୍ର ଶତପଥୀ, ତାଙ୍କର ଡିସ୍ପ୍ରପୋର୍ସନେଟ୍ ଆସେଟ୍ର ଆମର କନଫିଡେନ୍ସିଆଲ ସୋର୍ସେସ୍ରୁ ଇନଫର୍ମେସନ୍ ମିଳିଲା ପରେ ଆମେ ତାଙ୍କର ୱାରେଣ୍ଟ ଆଣିକି ତାଙ୍କର ଘର ଆଉ କ୍ୱାର୍ଟର ଆଉ ତାଙ୍କର ଯେଉଁ ଅନ୍ୟ ଜାଗାରେ ଯେଉଁଠି ପ୍ଲଟ୍ କିଣିଛନ୍ତି ଆଉ ତାଙ୍କର ଦୁଇ ଝିଅ ଯେଉଁଠି ରହୁଛନ୍ତି, ଏସବୁ ଜାଗାରେ ଆମେ ସର୍ଚ୍ଚ କଣ୍ଡକ୍ଟ କରିଥିଲୁ। ଆଉ ସେ ସର୍ଚ୍ଚରୁ ଆମକୁ ଏବେ ଯାଏଁ ତାଙ୍କର 22ଟି ପ୍ଲଟ୍ ର ସନ୍ଧାନ ମିଳିଛି। ସେ କଟକ ଏବଂ ଢେଙ୍କାନାଳ ଏରିଆରେ ସେସବୁ ପ୍ଲଟ୍ ଲୋକେଟେଡ଼ ଅଛି। ତାପରେ 5000 ସ୍କୋୟାର ଫିଟ୍ର ଗୋଟେ ଘର, ଟୁ ଷ୍ଟୋରେଡ଼ ବିଲ୍ଡିଂ ଢେଙ୍କାନାଳରେ, ତାର ଭ୍ୟାଲୁଏସନ୍ ଆମେ କରୁଛୁ। ଆଉ bank and deposit and insurance worth more than 1.4 crore ଏପର୍ଯ୍ୟନ୍ତ ମିଳିପାରିଛି। ଆହୁରି ଇନକ୍ୱାରି ଚାଲିଛି, ଯଦି ଆଉ କିଛି ପରେ ବାହାରିବ। ଗୋଲ୍ଡ ଅର୍ଣ୍ଣାମେଣ୍ଟ 350 ଗ୍ରାମ୍ସର ତାଙ୍କ ଘରୁ ଜବତ ହେଇଛି। ଆଉ ଅଦର ହାଉସ୍ ହୋଲ୍ଡ ଆସେଟ୍ସ 20 ଲାକ୍ସର ଆପ୍ରକ୍ସିମେଟଲି ଏପର୍ଯ୍ୟନ୍ତ ମିଳିପାରିଛି। ତା ଛଡ଼ା ତାଙ୍କର ଯେଉଁ ବଡ଼ ଜ୍ୱାଇଁ ଅଛନ୍ତି, ତାଙ୍କ ଘରୁ 23.95ର ହାର୍ଡ଼ କ୍ୟାସ୍ ଆମର ମିଳିଛି। ଆଉ ତା ଛଡ଼ା ଦୁଇଟି ଗାଡ଼ି, ଫୋର୍ ହ୍ୱିଲର୍ ଏବଂ ଅନ୍ୟ କିଛି ଟୁ ହ୍ୱିଲର୍ସ ମଧ୍ୟ ଆମେ ସନ୍ଧାନ ପାଇଛୁ।